ପରେ କହିଲା, ବାପା, କଣ ଅସୁବିଧା ହେଲା? ନା, ସେ ଲଡୁରେ ମୁଁ ବିଷ ପୁରେଇକି ଆଣିଥିଲି। ନା, ମୁଁ ଜାଣିଛି ବାପା, ତମେ କଣ ଗୋଟା ଗଦର କରିଥିବ। ମୁଁ ସେଇ ସକାଶେ ତମକୁ କହିଲି ପ୍ରଭୁଙ୍କର ମନ୍ତ୍ର ଟିକେ ପଢିଦିଅ। ପ୍ରଭୁଙ୍କୁ ସମର୍ପଣ କରିବା ପରେ ମୋ ପ୍ରଭୁ ହୃଦୟ କୃପାଳୁ, ସେ ବିଷକୁ ହରଣ କରି ପ୍ରତ୍ୟେକ ଜିନିଷକୁ ଅମୃତାୟିତ କରିଦିଅନ୍ତି। ତେଣୁ ମୁଁ ଲଡୁ ଖାଇଲେ ମୋର କିଛି ହବନି। କହିଲା, ତ ପ୍ରଭୁ କୋଉଠି ଅଛନ୍ତି? ନା, ମୋ ପ୍ରଭୁ ସର୍ବବ୍ୟାପକ, ସବୁ ଜାଗାରେ ମୋ ପ୍ରଭୁ ଅଛନ୍ତି। ରାଗିତ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
ମୋ ପ୍ରଭୁ ସବୁ ଜାଗାରେ ଅଛନ୍ତି। ଯୋଉଠି ଖୋଜିବ ମୋ ପ୍ରଭୁ ଅଛନ୍ତି। ସାମ୍ନାରେ ଗୋଟିଏ ସ୍ତମ୍ଭ ଥିଲା। ହିରଣ୍ୟ ରାଗି ଯାଇଛି। କହିଲା, ଆରେ, ଏଇ ସ୍ତମ୍ଭରେ ତ ପ୍ରଭୁ ଅଛନ୍ତି। ହଁ, ଅଛନ୍ତି। ତାହେଲେ ସ୍ତମ୍ଭରୁ ଦେଖେଇଦେବୁ? ନା, ହଁ, ଦେଖେଇଦେବୁ। ସ୍ତମ୍ଭ କଲା ପ୍ରହ୍ଲାଦ। କହିଲା, ଦଣ୍ଡ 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 ରଡ଼ ରଡ଼ ବ୍ରହ୍ମଦଣ୍ଡ ନିମ୍ପି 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 ଦଳସା ଜଙ୍କ ଝଙ୍କାର ଗୋରା ତୁଲ୍ୟ ତୁଲ୍ୟ ଚତୁର୍ଲ୍ୟ ଦଶରଥ ଦଶରଥ ଶଙ୍ଖ ଶଙ୍ଖାର୍ଥ କାର୍ଯ୍ୟ ଯେତେବେଳେ ସ୍ତମ୍ଭକୁ ସ୍ତବ କରିଛି ପ୍ରହ୍ଲାଦ, ଆସନ୍ତି ବାପା ଟିକେ ମୂଳକୁ। ସତ୍ୟ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ,
ସ୍ତମ୍ଭରୁ ବାହାରି,
ସ୍ତମ୍ଭରୁ ବାହାରି
ଆପେ, ସ୍ତମ୍ଭରୁ ବାହାରି।
ନେତ୍ରେ ଭେଟୁବେ, ହିରଣ୍ୟର ନେତ୍ରେ ଭେଟୁବେ। ନାରୀ ଗର୍ଭେ ବୀର ଆଣ୍ଠୁ ଆଣ୍ଠୁ, ଗର୍ଭେ ବୀର ଆଣ୍ଠୁ ଆଣ୍ଠୁ, ସରିଗଲା କି କୃପା ଭଣ୍ଡାର ବାଣ୍ଟୁ ବାଣ୍ଟୁ,
ସରିଗଲା କି କୃପା ଭଣ୍ଡାର ବାଣ୍ଟୁ ବାଣ୍ଟୁ।
ନିବେଦନ କରାଗଲା ଠାକୁରେ, ହିରଣ୍ୟ ଦେଖିଲା ଆପଣ ସ୍ତମ୍ଭରୁ ବାହାରିଲେ, ବକ୍ଷ ବିଦୀର୍ଣ୍ଣ କରି ତା ଅନ୍ତନାଳୀକୁ ପଇତା କରି ଆପଣ ପକେଇଲେ, ହିରଣ୍ୟକୁ ଆପଣ ମୋକ୍ଷ କରିଦେଲେ। କାରଣ ଯୋଉ ଜାଗାରେ ନରସିଂହ ଠାକୁରଙ୍କୁ ଯିଏ ପୂଜା କରୁନା କାହିଁକି, ଯେତେବେଳେ ନରସିଂହଙ୍କ ଉପରକୁ ଫୁଲପାଣି କିଏ ଦିଏ, ସେତେବେଳେ ପ୍ରଭୁଙ୍କ ଜାନୁରେ ଥାଇ ହିରଣ୍ୟ ମଧ୍ୟ ପୁଷ୍ପପାଣି ପାଇଥାଏ। ତେଣୁ ପ୍ରଭୁ ଯେମିତି ପୂଜା ପାଉଛନ୍ତି, ପ୍ରଭୁଙ୍କ ଜାନୁରେ ଥାଇ ହିରଣ୍ୟ ମଧ୍ୟ ଠିକ ସେଇଭଳି ଭାବରେ ପୂଜା ପାଉଥିବେ। ନିବେଦନ କଳାକାର ପ୍ରଭୁ ଯେମିତି ହିରଣ୍ୟକୁ ଆପଣ ଦୟାକରି ମୁକ୍ତ କରିଦେଲେ, ପ୍ରଭୁ ଏତିକି କରିବ ଏତିକି।